ମା ଦେହ ଟିକେ ଭଲ ନଥିବାରୁ ରୋଷେଇ ଦାୟିତ୍ୱ ଆମ ଭାଇ ଭଉଣୀଙ୍କୁ ମିଳିଗଲା। ତ ଆମେ ଭାବିଲୁ ଚୁଲିରେ ରୋଷେଇ କରିବୁ, କାହିଁକିନା ଏବେ ଯେତିକି ଥଣ୍ଡା ଲାଗୁଛି ବାହାରେ, ଚୁଲିରେ ରୋଷେଇ କଲେ ବହୁତ ଭଲ ଲାଗିଥାଏ। ସେଥିପାଇଁ ରାତିରେ ଆମେ କଲୁ ରୁଟି ଆଉ ସନ୍ତୁଳା। ରୁଟି ସହ ସନ୍ତୁଳାର କମ୍ବିନେସନ୍ ତ ଗୋଟେ ଅଲଗା ପ୍ରକାର। ସବୁ ପ୍ରକାର ପରିବାପତ୍ର କଟାକଟି କରିକି ସନ୍ତୁଳାକୁ ବସେଇଲୁ, ପାଣିରେ ସିଝେଇଲୁ। କିନ୍ତୁ ଏଠି ଆମର ଗୋଟେ ଭୁଲ ହେଇଯାଇଥିଲା ଯେ ଆମେ ଏଠି ସନ୍ତୁଳା କରିବା ପାଇଁ ଲୁହା କରେଇକୁ ବ୍ୟବହାର କରିଥିଲୁ, ଯେଉଁଟାକି କଲର୍କୁ ପୁରା ଚେଞ୍ଜ କରିଦେଇଥିଲା, କଲର୍ ହେଇଯାଇଥିଲା ତାର କଳା। ତାପରେ ଆମେ ଆରମ୍ଭ କଲୁ ରୁଟି। ଏଠି ଭାଇ ମୋତେ ବହୁତ ସାହାଯ୍ୟ କରୁଥିଲା। ମୁଁ ବେଲିଲା ବେଳକୁ ସେ ସେକି ଦେଉଥିଲା, ନହେଲେ ତ ଏକୁଟିଆ କରିବା ବହୁତ ମୁସ୍କିଲ ସେ ବାହାରେ। ଆଉ ହସ ଖୁସିରେ ଆମର ରାତିର ଖାଇବା ହେଇଗଲା। ଏଠି ସନ୍ତୁଳାଟା ଦେଖିବା ପାଇଁକି ଯେତିକି କଳା ଲାଗୁଛି, ଆମେ ଭାବିଲୁ ଭଲ ହେଇନଥିବ, କିନ୍ତୁ ଖାଇବାକୁ ବି ସେତିକି ଟେଷ୍ଟି ଲାଗୁଥିଲା। କେବଳ ଲୁକ୍ ହିସାବରେ ଭଲ ଦେଖାଯାଉନଥିଲା। ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ରହିଲି, ନମସ୍କାର।